ଟୋଟାଲ ଉପରେ ନେଭି ଜାହାଜ। ଏଇଠି ଜାହାଜ ଗୋଟେ ଡୁବି ଯାଇଥିଲା, ଯାତ୍ରୀମାନେ ବି ଥିଲେ ଜାହାଜରେ। ଏଇଠି ଡୁବିଥିଲା, ଏଇଠି ଡୁବିଥିଲା, ଯାତ୍ରୀମାନେ ଢେର ଲୋକ ମରିଯାଇଥିଲେ। ହେଉଛି ବ୍ରିଟିଶ ମାନଙ୍କର ଟାଙ୍କ, ଏଇ ଯେଉଁ ବମ୍ ଫମ୍ ଫୁଟଉଥାଏ ତା ଟାଙ୍କ ଗୁଡ଼ା ଏଗୁଡ଼ା ସବୁ ହେଲା ବ୍ରିଟିଶ ଆମର। ତ ହାଇ ଗାଇସ୍, ଜୟ ଜଗନ୍ନାଥ, welcome to my YouTube channel. ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ମୁଁ ଆଜି ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲି। ତ ଆସିକି ବି ପହଞ୍ଚି ଗଲିନି, ବହୁତ ଲେଟ୍ ହେଇଗଲା, 8ଟା ପାଖାପାଖି ହେଇଗଲା। ତ ଏଠି ମୁଁ ଯାଇଥିଲି ଆମର କୋଚି କେରଲା, କେରଲା କୋଚି ଏର୍ଣ୍ଣାକୁଲମ ମେନକା ଫୋର୍ଟ କୋଚି ବୁଲିବାକୁ ଯାଇଥିଲି। ତ ସେଠି ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ଗୁଡ଼ା ମୁଁ ସୁଟ୍ କରିଛି, ତ ଆପଣମାନଙ୍କୁ ଦେଖିବେ। ସେଥିରେ ଫୋର୍ଟ କୋଚି ବି ଯାଇଛୁ ଆମେ, ବୋଟ୍ରେ ଯାଇଛୁ, ଜାହାଜ ଫାହାଜ ଅଛି, ମେଟ୍ରୋ ଜାହାଜ ଅଛି। ମେଟ୍ରୋ ମାନେ ୱାଟର ମେଟ୍ରୋ ଅଛି, ମାନେ ତଳ ଜାହାଜ ତଳ ଇଏ ଦେଇକି ଯାଆନ୍ତି, ମାନେ ପାଣି ତଳେ ଜାହାଜ ଗୁଡ଼ା ଯାଉଛି। ତ ଭଲ ଭଲ ସୁନ୍ଦର ସୁନ୍ଦର ଲୋକେସନ୍। ଆଉ ସେଥିରେ ଗୋଟେ ପଏଣ୍ଟ ଅଛି, ମୁଁ ଗୋଟେ ଦେଖେଇବି ସେ ଫିଲ୍ମଟା, ସେ ହିନ୍ଦୀ ଫିଲ୍ମ, କେଉଁ ହିନ୍ଦୀ ଫିଲ୍ମରେ ସେ ଲୋକେସନ୍ଟା ଦେଖିଛନ୍ତି ସେଟା। ସେ ଫିଲ୍ମଟା ସମସ୍ତେ ଦେଖିଛନ୍ତି, ସେ ଗୀତଟା ବି ସମସ୍ତେ ଶୁଣିଛନ୍ତି। ତ ମୁଁ ସେଗୁଡ଼ା ବି ଦେଖେଇବି। ତମେ ମୋତେ କମେଣ୍ଟ ମାଧ୍ୟମରେ କହିବ କେଉଁଠି ଦେଖିଛ ସେ ଭିଡ଼ିଓଟା, କେଉଁ ଗୀତର ନାଁ ବି କହିବ। ତ ଭିଡ଼ିଓଟା ପୁରା ଜବରଦସ୍ତ ଭିଡ଼ିଓ ହେବାର ଅଛି, ଆପଣମାନେ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ, କମେଣ୍ଟ ବି କରନ୍ତୁ ଭିଡ଼ିଓରେ କେମିତି କେମିତି ନ ଲାଗିଲା। ଆଉ ମୋତେ ସବସ୍କ୍ରାଇବ୍ କରିକି ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଜରୁରୀ। ତ ଆପଣମାନେ ଯଦି ଏମିତି ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ, ତାହେଲେ ଆପଣମାନଙ୍କୁ ମୁଁ ଆହୁରି ଭଲ, ବହୁତ ଭଲ ଭଲ ଭିଡ଼ିଓ ଆଣିକି ଦେବି। ତ ଯଦି ଆପଣମାନେ ସପୋର୍ଟ ନ କରିବେ, ତ ମୁଁ ଭିଡ଼ିଓ କରିବା ପାଇଁ ବି ଭଲ ଲାଗିବନି। ତ ପ୍ଲିଜ୍ ଏତିକି ସପୋର୍ଟ କରନ୍ତୁ। ଗୋଟେ ଛୋଟ ୟୁଜର୍ ମୁଁ, ଗୋଟେ ଛୋଟ ବ୍ଲଗର୍ ଏମିତି କରୁଛି, ତମେ ନିହାତି ତୁମମାନଙ୍କର ସପୋର୍ଟ ମୋର ଦରକାର। ତ ଆଉ ବେଶୀ କିଛି କହିବିନି, ଲଙ୍ଗ୍ ଭିଡ଼ିଓ ବି ଲଙ୍ଗ୍ ହେଇଯିବ। Let's go, ଦେଖନ୍ତୁ ଭିଡ଼ିଓ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗିବ, କମେଣ୍ଟ ମାଧ୍ୟମରେ କହିବେ, ଆଉ ମୁଁ ଆପଣଙ୍କୁ ଆହୁରି ଭଲ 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 ଭିଡ଼ିଓ ଆଣିକି ଆପଣମାନଙ୍କୁ ପହଞ୍ଚେଇବି। ତ ଓକେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ତ ଏବେ ଆମେ ବସ୍ରେ ଯାଉଛୁ, ଏବେ ଯାଉଛୁ, ବସ୍ରେ ବାହାରିଲୁ। ତ ବସ୍ରେ ଆମେ ସାଙ୍ଗମାନେ ସମସ୍ତେ ଯାଉଛନ୍ତି। ଏଇଟା ହେଉଛି କେରଲା ବସ୍ରେ ଏମିତି ହାଲତ। ତ ଏଠି ଗୋଟେ କଥା ଜାଣିଛ, ଏଠି ବସ୍ ବାଲା ବହୁତ ସ୍ପିଡ଼ ଚଲାଏ, ମାନେ ଏତେ ସ୍ପିଡ଼ ଡର ଲାଗେ, ବସ୍ରେ ଯିବା ପାଇଁ ଏଠି ଡର ଲାଗେ। ତ ବର୍ତ୍ତମାନ ଆମେ ପହଞ୍ଚା ପହଞ୍ଚି ହେଲୁନି। ମୁଁ ଯେତେବେଳେ ବସ୍କୁ ଉଠିଲି, ସେତେବେଳେ ଭିଡ଼ିଓଟା କରିପାରିଲିନି। ଭିଡ଼ିଓଟା ଏତେ ବି କଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତଥାପି 30, 25, 30 ମିନିଟ୍ର ବି ଭିଡ଼ିଓ ହେଇଯିବ। ତ ଏବେ ଆଉ କିଛି ସମୟ ଭିତରେ ଆମେ ପହଞ୍ଚି ବି ଯିବୁ। ତ ଏଇଟା ହେଉଛି କେରଲା ରୋଡ଼ର ଲୋକେସନ୍ ଗୁଡ଼ା। ତ ଅଟୋ, ଏଠି ଅଟୋବାଲାମାନଙ୍କର ପଇସା ପ୍ରବଳ। ଅଟୋବାଲାମାନଙ୍କର ଗୋଟେ 2 କିଲୋମିଟର ନେଇକି ପଳେଇବ, 60 ଟଙ୍କା, 70 ଟଙ୍କା, 100 ଟଙ୍କା ହେଲା, ଏମିତି ଇଏ କରିବ, ଡିମାଣ୍ଡ କରିବ। ତ ଏଇଗୁଡ଼ା ସବୁ ଏଇଟା ରୋଡ଼ ଆମର ସବୁ କାଲୁରରେ ଅଛି। ଏ ଯେଉଁ ଲେଖା ହେଇଛି କାଲୁର, ଆମେ କାଲୁରରେ ଅଛୁ। ତାପରେ କାକାନାଡ଼ ଏମିତି ଅଛି। ତ ଏଇଟା ହାଇକୋର୍ଟ ପାଖାପାଖି ପହଞ୍ଚିଲେ। ଏଇଟା ହେଉଛି କୋର୍ଟ, କେରଲାର ହେଉଛି ହାଇକୋର୍ଟ। ତ ହାଇକୋର୍ଟ ପହଞ୍ଚିଗଲୁନି, ଆଉ ଅଳ୍ପ ବାଟ ବାକି ଅଛି ଆଉ ପହଞ୍ଚିବାକୁ। ତ ଆପଣ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଭଲ ଭିଡ଼ିଓ ହେବ ଆଜି, ମଜାଦାର ଭିଡ଼ିଓ ହେବ। ଆଉ ଟିକେ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ସପୋର୍ଟ ପାଇଁ ମୁଁ ଏତେ ସବୁ କରୁଛି। ସପୋର୍ଟ କଲେ ମୁଁ ଆହୁରି ଭଲ ଭଲ ଆପଣମାନଙ୍କୁ ଭିଡ଼ିଓ, ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଣିଦେବି। ଆପଣମାନେ ସମସ୍ତଙ୍କୁ ଏତେ ବଡ଼ ବଡ଼ ୟୁଜର୍ମାନଙ୍କୁ ସପୋର୍ଟ କରୁଛନ୍ତି ବେଳେ ଛୋଟ ୟୁଜର୍କୁ ସପୋର୍ଟ କରିକି ଦେଖ, ନିଶ୍ଚିତ ସେ ଆହୁରି ଆଗକୁ ଆହୁରି ଭଲ କରିବେ। ଏଇଟା ବର୍ତ୍ତମାନ ଆମେ ପହଞ୍ଚିଗଲୁ ମେନକାରେ, ମେନକାରେ ପହଞ୍ଚିଗଲୁନି। ମେନକା ରୋଡ଼ରେ ଏଇଟା ଚାଲିଛି। ତ ଆପଣମାନେ ବେଳେ ସପୋର୍ଟ କରିକି ଦେଖ। ତ ଆମେ ଏଠି ଓହ୍ଲେଇବୁ, ଏବେ ଓହ୍ଲେଇକି ପଳେଇ ଆଇଲୁ। ତ ଏଠି ଆଜି ରବିବାର ନୁହଁ, ଆଜି ଗୁଡ଼୍ ଫ୍ରାଇଡ଼େ ଅଛି। ରବିବାର ଦିନ ଆସି ଏଠି ସବୁ ମାନେ ଚୋର ବଜାର ଭଳିଆ ଏଠି ବଜାର ବସେ, ତା ଭିତରକୁ ଅଛି। ତ ଆମେ ସନ୍ଧ୍ୟା ମାନେ ଟାଇମ୍ ବି ହେଇଗଲାନି, ଆମେ ଟିକେ ଦୂର ବାଟକୁ ଯିବୁ। ଏଠି ମେନକା ଦେଖିକି ପୁଣି ଇଏକୁ ଯିବୁ, ଆମର ଫୋର୍ଟ କୋଚି ଯିବୁ। ତ ଲେଟ୍ ବି ହେଇଯାଉଛି। ତ ଆମେ ଆଗକୁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା, ଆଗକୁ ଦେଖି ଚାଲ। ତ ଏଠି ଆଉ ଥରେ ମୁଁ ଆସିକି ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଏଠି ମିଳୁଛି। ଏଠି ମୋବାଇଲ ପାଖଠୁ ଏ ଟୁ ଜେଡ଼୍ ପୁରା ସବୁ କିଛି ଏଠି, ମାନେ ଯେମିତି ଚୋର ବଜାରରେ ଯେମିତି ଏଠି ସବୁ ସେମିତି। ରବିବାର ଦିନ ପୁରା ମାର୍କେଟ, ବଡ଼ ମାର୍କେଟ ଲାଗେ। ତ ଏବେ ବି ଅଛି ମାର୍କେଟ, ଛୋଟ ଛୋଟ ଏବେ ମାର୍କେଟ ଅଛି। ତ ରବିବାର ଦିନ ଟିକେ ବେଶୀ ମାର୍କେଟଟା, ବଡ଼ ମାର୍କେଟଟା ଲାଗେ। ତ ଏଇଟା ଦେଖ, ଏଇଟା ହେଉଛି ଉପରକୁ ଯିବା ରାସ୍ତା। ଏପଟେ ସେପଟେ ମୋବାଇଲ ଦୋକାନ ଖାଲି ଅଛି, ଏପଟେ ସେପଟେ ମୁଁ ଖାଲି ମୋବାଇଲ ଦୋକାନ। ତ ଦେଖନ୍ତୁ ମୋବାଇଲ ଦୋକାନ ଏଇ ଉପରକୁ ଏପଟେ ସେପଟେ ଏଇଟା ୱାଚ୍ ଦୋକାନ ଅଛି। ତ ଏଠି ଚୋର ବଜାର ଭଳିଆ ଏଠି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ସବୁ କିଛି, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବହୁତ ସୁଲଭ ମୂଲ୍ୟରେ ମିଳିବ। ହେଲା, ମୁଁ ବି ଏଠି ପାଖ ଏଇଠୁ ମୋବାଇଲ ବି ମୁଁ ନେଇଛି ବହୁତ।
ଏଠି ନେଇକି ବି ମୁଁ ୟୁଜ୍ କରିଛି, 3-4 ବର୍ଷ ୟୁଜ୍ କରିଛି। କିଛି ମାନେ ଭଲ ଭଲ ସେଟ୍ ଗୁଡ଼ା। ଆଇଫୋନ୍ ଫାଇଫୋନ୍ ପାଖରେ ଆଇଫୋନ୍ ବହୁତ ସୁନ୍ଦର ସୁନ୍ଦର ସତ। ଏପଟରେ ବି ପୁରା ଦୋକାନ, ମୋବାଇଲ ଦୋକାନ। ଏପଟରେ ବି ପୁରା ମୋବାଇଲ ଦୋକାନ। ଏପଟେ ସେପଟେ ପୁରା ଚାରିପାଖରେ ଖାଲି ମୋବାଇଲ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ। ଏଠି ଯାହା ବି ଖୋଜିବେ ତାହା ମିଳିବ। ଆଇଫୋନ୍ 20-30 ହଜାର ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, ଭଲ ଭଲ ଆଇଫୋନ୍ ଗୁଡ଼ା। ତ ଏପଟେ ଆମେ ବାହାରିଲୁ, ବାହାରକୁ ବାହାରିଲୁ, ତା ଭିତରେ ଦେଇ ବାହାରକୁ ବାହାରିଲୁ। ଏପଟେ ସମୁଦ୍ରଟା ପୁରା ଏଇଟା, ଏଇଠି ପୁରା ସମୁଦ୍ରଟା, ଏଇପଟେ ପୁରା ସମୁଦ୍ର। ଏଗୁଡ଼ା ସବୁ ମୋବାଇଲ ଦୋକାନ ଏପଟରେ ଏସବୁ। ଲୋକ ବହୁତ। ଆଜି ଗୁଡ୍ ଫ୍ରାଇଡ଼େ ଅଛି ନା, ସେଥିପାଇଁ ଲୋକ ଟିକେ ଆଜି ଏଠି। କିନ୍ତୁ ସଣ୍ଡେ ଦିନ ପ୍ରବଳ ଭିଡ଼ ହୁଏ, ପ୍ରବଳ ମାନେ ପ୍ରବଳ ଭିଡ଼ ସଣ୍ଡେ। ଆଜି ଗୁଡ୍ ଫ୍ରାଇଡ଼େରେ ବି ଅଛି ଲୋକ ଅଛି, ସେମିତି ସେତେ ଲୋକ ନାହିଁ, କମ୍ ଅଛି। କିନ୍ତୁ ରବିବାର ଦିନ ପ୍ରବଳ ଭିଡ଼ ହେବ ହେଲା। ତ ଆମେ ଯିବୁ, ଏଇ ଯାଉଛି, ସାଙ୍ଗମାନେ ସବୁ ଯାଉଛନ୍ତି। ଆମେ ସେପଟକୁ ଯିବୁ। ଯେଉଁ କ୍ୟାମେରା ଦେଖୁଛ, ସେପଟକୁ ଆମେ ଯିବୁ, ବୋଟ୍ରେ ଯିବୁ ଆମେ।
ଜାହାଜ କେତେ
ତ ବୋଟ୍ରେ କେମିତି ଯାଉଛୁ, କ'ଣ କରୁଛୁ, ସେପଟରେ ଦେଖେଇବି ସବୁ କିଛି। ତ ଆଗକୁ ଦେଖି ଚାଲନ୍ତୁ, କଣ୍ଟିନ୍ୟୁ ରୁହ ଭିଡ଼ିଓରେ। ଜବରଦସ୍ତ। ଏ ଦେଖ, ସେ ଯେଉଁ ଇଏ ଅଛି, ସେପଟେ ଦେଇକି ଆମେ ଯିବୁ। ଗୋଟେ କେହି ଗୋଟେ ମୋବାଇଲ ଧରିବା ପିଲା, ଭଲ ପିଲା ଥିଲେ ମୁଁ ଗୋଟେ ରିଲ୍ସ ଫିଲ୍ସ ବି କରି ପକେଇଥାନ୍ତି ଏଇ ପାଖରେ, ଏଇ ପାଖରେ। ଏଇ ସବୁ ତ କେତେ ଆସି ଭଲ ଲୋକେସନ୍ ଅଛି। ସେଇ ପଟକୁ ଗଲେ ଆମେ ସେପଟୁ ଆର ପାଖକୁ ଯିବୁ ହେଲା। ଆଉ ଭିଡ଼ିଓରେ ଯେଉଁମାନେ କେରଲା ଆସିଛ, ଯେଉଁମାନେ ଦେଖିଥିବେ, କେରଲାରେ ଆସିକି ବୁଲିଥିବେ, ମେନକା ଫେନକା ବୁଲିଥିବେ, ସେମାନେ ଯେଉଁମାନେ ବି ଦେଖୁଛନ୍ତି, ସେ କମେଣ୍ଟ ମାଧ୍ୟମରେ କହିବେ କି ମେନକା କେମିତି କେମିତି ଜାଗା, ଫୋର୍ଟ କୋଚି କେମିତି ଜାଗା, ଆଉ କେରଲା କେମିତି। ଇଏ ଦେଖିକି ମୋତେ କହୁଛି ଏ ସାଲା। ଓକେ, ତ ଆପଣମାନେ କମେଣ୍ଟରେ ଜଣେଇବେ, ଯେଉଁମାନେ ଆସିଛନ୍ତି ମେନକା ଫୋର୍ଟ କୋଚି, ଯେଉଁମାନେ ଆସିଛନ୍ତି କମେଣ୍ଟରେ ଜଣେଇବେ। ତ ଭିଡ଼ିଓଟା ମୁଁ ଟିକେ ସ୍ପିଡ଼ କରୁଛି, ଦେଖନ୍ତୁ, ଫିସ୍ କରିଦେଉଛି, ଆଉ ଏତେ ଲଙ୍ଗ୍ ହେଇଯାଉଛି ବହୁତ ଭିଡ଼ିଓ। ସେଠୁ ସବୁ ଯାଉଛନ୍ତି। ଦେଖନ୍ତୁ, ଏଇ ଦେଖୁଥିବେ, ସେଇ ବ୍ରିଜଟା ଦେଖୁଥିବେ, ଆପଣମାନେ କହିବେ ସେଇ ବ୍ରିଜଟା କେଉଁଠି ହେଲା। ସେ ବ୍ରିଜଟା ବି ଆପଣମାନେ ଦେଖିଥିବେ। ମୁଁ ଦେଖାଉଛି, ଆଗକୁ ଚାଲନ୍ତୁ, ଦେଖାଉଛି ମୁଁ ଆଗକୁ ସେ ବ୍ରିଜଟା। ସେ ବ୍ରିଜଟା ଦେଖିକି ମୋତେ କହିବେ କେଉଁ ଫିଲ୍ମରେ ଦେଖିଛନ୍ତି କି କେଉଁ ଗୀତରେ ଦେଖିଛନ୍ତି ସେଇଟା ମୋତେ ଦେଖିକି କହିବେ। ଆଜ୍ଞା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଏଇଟା ମୁଁ କେଉଁ କେଉଁ ଫିଲ୍ମରେ ଦେଖିଛନ୍ତି, କେଉଁ ଫିଲ୍ମ, କେଉଁ ଗୀତ ହେଲା, ସେ ଭିଡ଼ିଓଟା କେଉଁ ଫିଲ୍ମରେ ଦେଖିଥିବେ। ଏଇ ଦେଖ, ଲୋକେସନଟା ଦେଖ ହେଲା। ସେ ଫିଲ୍ମଟା ପୁରୁଣା ଫିଲ୍ମ, ମାନେ ବେଶୀ ଇଏ ନୁହଁ, 19 hit film, 19 hit film ଅଛି, ହିନ୍ଦୀ ଫିଲ୍ମ ଅଛି। କିନ୍ତୁ ସେ ଗୀତଟା ପପୁଲାର, ମାନେ ଗୀତଟା ସମସ୍ତେ ବି ଶୁଣିଛନ୍ତି, ସମସ୍ତଙ୍କ ମୁହଁରେ ଏଇ ଗୀତଟା ଅଛି। ଏଇ ଲୋକେସନ୍ ଗୁଡ଼ା ଦେଖ, ଏଇ ଲୋକେସନ୍ରେ ସେ ଫିଲ୍ମଟା ସୁଟିଂ ହେଇଛି। ଏଇଟା ସେ ଫିଲ୍ମଟା କହିବାକୁ ଗଲେ ସେ ଫିଲ୍ମଟା ଅଧେ ପୁରା କେରଲା ସୁଟିଂ ହେଇଛି। ଏଇ ଦେଖ, ଏଇଗୁଡ଼ା ସବୁ ସେପଟକୁ ଆମେ ଯିବୁ, ସେପଟକୁ ଯିବୁ ହେଲା। ତ ଯେଉଁମାନେ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ ଫିଲ୍ମଟାର ନାଁ କ'ଣ ହେଲା। ଏଇଠି ସୁଟିଂ ହେଇଛି, ଏଇ ଲୋକେସନ୍ରେ ପୁରା ସୁଟିଂ ହେଇଛି। ଦେଖ, ଏଇ ଦେଖ, ଦେଖ, ଏଇ ଲୋକେସନ୍ ସବୁ ଆସିବ, ସେଥିରେ ସୁଟିଂ ହେଇଛି। ତ ଆଉ ବେଶୀ କିଛି କହିବିନି। ତ ଚଲନ୍ତୁ, ଆମେ ବୋଟ୍ ସିଟିକି ଯିବା। ସେପଟେ ବୋଟ୍ ସିଟିରେ ବୋଟ୍ ପାଇଁ ଟିକେଟ୍ ଫିକେଟ୍ କାଟିବା, ସେପଟରେ ଅଛି। ତ ଚାଲନ୍ତୁ, ସେପଟକୁ ଯିବା। ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି ବେଶୀ। ଚାଲନ୍ତୁ, ନେକ୍ସଟ। ଫାଇନାଲି ଆମେ ଟିକେଟ୍ କାଟି ସାରିକି ଏବେ ଗେଟ୍ ଛିଡ଼ା ହେଇଛୁ। ସେ ବୋଟ୍ଟା ଆସିକି ଲାଗିଲା ବର୍ତ୍ତମାନ। ସେ ବୋଟ୍ରୁ ଲୋକମାନେ ଉତରି ମାନେ ଓହ୍ଲେଇବେ, ଆମେ ଯାଇ ଯିବୁ। ଆଉ ତ ସେମାନେ ଆସି ସାରିଲେ ଆମେ ଏଣ୍ଟ୍ରି କରିବୁ ବର୍ତ୍ତମାନ, ବୁଝିଲେ କି? ଓକେ, ଚାଲନ୍ତୁ, ଦେଖନ୍ତୁ।
Enamel protection, cavity protection, and freshness too. One mouthwash, four benefits.
ସେଠି ଗୋଟେ ବୋଟ୍ ଆସିକି ଲାଗିଛି, ଜାହାଜ ଆସିକି ଲାଗିଛି ସେଠି। ଏପଟୁ
ବାପରେ, କି ଭିଡ଼ ଆମର ଇଏରେ ଥିଲା! ବୋଟ୍ରେ ଆସିଲା ବେଳେ ବହୁତ ଭିଡ଼ ଥିଲା। ତ ମୁଁ ଆଗେ ଆସିକି ବର୍ତ୍ତମାନ ମୁଁ ଇଏ ସିଟ୍ଟାକୁ ଆଗେ ମାରିଛି। ଆଗେ ଗେଟ୍ ପାଖରେ ସିଟ୍, ମାନେ ଝରକା ପାଖରେ ସିଟ୍ଟା ମୁଁ ଆଗେ ପାଇଛି, ଜାନଲା ପାଖରେ ସିଟ୍ଟା ହେଲା। ଆଉ ଏ ଆମ ଦୁଇ ଜଣ ସାଙ୍ଗ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛୁ, ବହୁତ ମଜାଦାର ଭିଡ଼ିଓ ହେବା ପାଇଁ ଯାଉଛି, ଜବରଦସ୍ତ ଭିଡ଼ିଓ। ଦେଖ ଲାଷ୍ଟ ଯା। ଆଉ ମୁଁ ବେଶୀ ଭିଡ଼ିଓ ବେଶୀ କିଛି କହିବିନି, ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ବହୁତ ଲଙ୍ଗ୍ ହେଇଯାଉଛି, ତ ବେଶୀ କିଛି ମୁଁ କହିବିନି। ଦେଖନ୍ତୁ ତ, ବର୍ତ୍ତମାନ ଛାଡ଼ିଦେଲା ଏଠୁ ମେନାକାରୁ ଫୋର୍ଟ କୋଚି ଛାଡ଼ୁଛି। ଆମେ ସେଇ ରାସ୍ତାରେ ଆସିଥିଲୁ ସେଇଠି। ବର୍ତ୍ତମାନ ଆମେ ଯାଉଛୁ ଏବେ ବୁଲିବାକୁ। କ୍ଲାଇମେଟଟା ଜବରଦସ୍ତ ହେଇଛି, ମେଘ ଉଠେଇଛି, ବର୍ଷା ହବ ବୋଧେ। କେଜାଣି କ'ଣ ହବ ଜାଣିନି। କିଛି ନ ହଉ, ଭଲରେ ଭଲରେ ଯାଇ ପହଞ୍ଚି ଯାଉ। ଦିନ ଥାଉ ଥାଉ ଦେଲେ କିଛି, ଦିନ ଥାଉ ଥାଉ ଯଦି ପହଞ୍ଚିଗଲା, ତାହେଲେ ମୁଁ କହୁଛି କିଛି ଦେଖେଇବି ଆପଣମାନେ, ଭଲ ଭଲ ଇଏ ଗୁଡ଼ା, ଲୋକେସନ୍ ଗୁଡ଼ା ଦେଖେଇବି। ତ ଆସିବାକୁ ବି ଟିକେ ଲେଟ୍, ଆଜି ଛୁଟି ଥିଲା ମୋର, ବ୍ୟାଙ୍କ ବି ଛୁଟି ଥିଲା, ଆସିବାକୁ ବି ଲେଟ୍ ହେଇଗଲା। ସବୁ ଆମ ସାଙ୍ଗ, ଏକା ଆସିବାକୁ ତ ଭଲ ଲାଗେନି ବୁଲିବାକୁ ନା, ସାଙ୍ଗମାନେ ଆସିଲେ ଭଲ ଲାଗେ ବୁଲିବାକୁ। ତ ସେମାନେ ଆସିଲେ ଡ୍ୟୁଟି କରିକି ଆସିଲା ବେଳକୁ ସାଙ୍ଗ ହେଇକି ଆସିଲୁ। 4ଟାରେ ସେମାନେ ଆସିଲେ, ଆସିକି ପହଞ୍ଚି ଗାଧେଇ ବାଧେଇ ଆସିଲା ବେଳକୁ 5ଟା ହେଇଗଲା। ଆଉ ତ ଯାଉଛୁ ଏବେ, ଆପଣମାନଙ୍କୁ ପୁରା ଦୃଶ୍ୟ ଏ ଦେଖ, ବୋଟ୍ ଛିଡ଼ା ହେଇଛି ଏଠି, ଜାହାଜ ଗୋଟେ ଆସିକି ଲାଗିଛି, ମଝି ଦରିଆରେ ଗୋଟେ ଲାଗିଛି ଜାହାଜ ଆସିକି ଏଠି। ଏଇଟା ଦେଖେଇବି। ବିଲ୍ଡିଂ ଗୁଡ଼ା ଦେଖୁଛ, ପୁରା ଇଏ ଧାରରେ ହେଇଛି, ଆମର ସମୁଦ୍ର ଧାରରେ ବିଲ୍ଡିଂ ଗୁଡ଼ା ହେଇଛି ଦେଖ। ଆମର ସିଆଡ଼େ ହେଇଥିଲେ ମାନେ ଲୋକ ସମୁଦ୍ରକୁ 4-5 କିଲୋମିଟର ଦୂର ଅଛି, ଲୋକମାନେ ଡରୁଛନ୍ତି, ଏ ପାଣି ମାଡ଼ିକି ଆସିଯିବ, ସମୁଦ୍ର ମାଡ଼ିକି ଆସିବ, ହେଲା, ଘର କରିବା ପାଇଁ ଡରୁଛନ୍ତି। ଏଠି ଦେଖ, 6 ତାଲା, 10 ତାଲା, 20 ତାଲା ବିଲ୍ଡିଂ ସବୁ ଛିଡ଼ା ହେଇଛି, ଦେଖିଛ? ଏ ଦେଖ। ସେଠି ଗୋଟେ ଜାହାଜ ଦେଖିଲେ, ସେଠି ବଡ଼ ଜାହାଜ ସେଠି ଛିଡ଼ା ହେଇଛି ଆସିକି। ଏଠି ଆଉ ଗୋଟେ ଜାହାଜ ସେଠି, ସେ ଜାହାଜଟା ଯେଉଁ ବଡ଼ ଦେଖାଯାଉନି। ସେପଟରେ ଲୋକ ସବୁ ବସିଛନ୍ତି, ଦେଖାଯାଉନି, ତ ଦେଖେଇ ପାରିଲିନି। ଏପଟେ ଦେଖ। ପୁରା ଆଇଲ୍ୟାଣ୍ଡ ଭଳିଆ ଦେଖାଯାଉଛି, ଆଇଲ୍ୟାଣ୍ଡ, ଶ୍ରୀଲଙ୍କା ଆଇଲ୍ୟାଣ୍ଡ ଭଳିଆ ଦେଖାଯାଉଛି ପୁରା। ପୁଣି ଏଟା ଗୋଟେ ଅଛି, ସେଠି ଗୋଟେ ଗଲା, ଏଠି ଗୋଟେ, ସେପଟରେ ବି ଢେର ଛିଡ଼ା ହେଇଛି। ମୁଁ ଉଲ୍ଟା ସାଇଡ଼କୁ ବସିଗଲେ ତ ଆଉ ଜାଣି ହେଉନି, ହେଲା, ଦେଖାଯାଉନି। ସେପଟରେ ବସିଥିଲେ ସେପଟରେ ବହୁତ ଜାହାଜ ଛିଡ଼ା ହେଇଛି ସବୁ। ଏ ଦେଖନ୍ତୁ, ଏଇଟା ଟୋଟାଲ ଉପରେ ହେଉଛି ନେଭି ଏରିଆ, ମାନେ ବୋଟ୍ରେ ସବୁ ମାଲ ଫାଲ ଆସିଲେ ଏଇଠି ସବୁ ବାହାର କରନ୍ତି ଏଇଠି। ଏଇଟା ଟୋଟାଲ ନେଇକି ଏପଟରୁ ସେପଟରୁ ନେଇକି ଏଇଠୁ ନେଇକି ସେପଟୁ ଲାଷ୍ଟ ପର୍ଯ୍ୟନ୍ତ ଅଛି ନେଭି ଏରିଆ। ଦେଖାଯାଉନି, ଆଉ ଦେଖନ୍ତୁ, ସେଠି ଅଛି, ଦେଖାଯାଉନି। ସେପଟର ଏପଟକୁ ଅଛି, ଡାହାଣ ସାଇଡ଼କୁ ଅଛି ନେଭି ଏରିଆ। ଦେଖନ୍ତୁ, ଦେଖାଯାଉଛି।
ତ ସେପଟକୁ ନେଭି ଏରିଆ ଗୁଡ଼ା ଅଛି ଦେଖାଯାଉଛି। ଆଉ ଏଇଟା ଟୋଟାଲ ହେଉଛି ଆଇଲ୍ୟାଣ୍ଡ ଭଳିଆ। ଏଇଟା ଟୋଟାଲ ହେଉଛି ଆଇଲ୍ୟାଣ୍ଡଟା। ତା ମାନେ ଆଇଲ୍ୟାଣ୍ଡ ମାନେ ତା ଭିତରେ ଘର ଫର ଅଛି, ବିଲ୍ଡିଂ ଅଛି। ଦେଖନ୍ତୁ, ଆଇଲ୍ୟାଣ୍ଡ, ଛୋଟ ଛୋଟ ଆଇଲ୍ୟାଣ୍ଡ ଭଳିଆ ଏଇଟା ହେଲା। ବେଳେବେଳେ ବସିଲେ ବି ଏଠି ଜାହାଜରେ ବସିଲେ ବି ବେଳେବେଳେ ଡର ଲାଗେ ହେଲା, କାହିଁକି ନା ଥରେ ଏମିତି ହେଇଯାଇଥିଲା ଏଇଠି, ଏଇ ଏର୍ଣ୍ଣାକୁଲମରେ ଏମିତି ଥରେ ହେଇଥିଲା। ସବୁ ମାନେ ଯାତ୍ରୀମାନଙ୍କର ସବୁ ଜାହାଜ ଗୋଟେ ବୁଡ଼ି ଯାଇଥିଲା, ତ ସେଥିପାଇଁ ଡର ଲାଗେ ବସିବା ପାଇଁ। ଆମେ ଆସିକି ଫୋର୍ଟ କୋଚିରେ ପହଞ୍ଚିଗଲୁ ଏବେ। ବର୍ତ୍ତମାନ ଏଠି ଆସି ବୋଟ୍ ଛିଡ଼ା ହେଲା, ଯିବୁ ଆମେ ଏଇ ଗେଟ୍ ବାଟେ ଯିବୁ। କାହିଁ ଆଉ ଗୋଟେ ସାଙ୍ଗ ତା ଭିତରେ ରହିଛି, ଆଉ ଖୋଜିକି ମିଳୁନି। ଫୋର୍ଟ କୋଚିର ଯେଉଁ ବୋଟ୍ ସିଟିଟା ହେଇଛି, ତା ପ୍ଲାଟଫର୍ମ ଭଳିଆ ଦେଖାଯାଉଛି, ଏୟାରପୋର୍ଟ ଭଳିଆ ଦେଖାଯାଉଛି ନା। କେରଳାର ସବୁ କଳାକୃତି ଗୁଡ଼ା ଅଲଗା ଅଲଗା ନା। ହଁ ବା ଗୋଟେ ଆମର ଗାଣ୍ଡି ହଲେଇଲେ ତ ଗାଣ୍ଡି ଦେଖ। क्या है भाई, क्या हुआ? तुम्हारा वजह से इतना लेट हो गया। ବାହାରକୁ ବର୍ତ୍ତମାନ ବାହାରକୁ ବାହାରିଲୁ ଆମେ। ଫୋର୍ଟ କୋଚି। ଓଇ, କାର୍ଡ଼ ପଳେଇଉଛ? ଆଁ, ଚାଲନ୍ତୁ ପୁଣି ଗୋଟେ ବିଚ୍କୁ ଯିବା, ଚାଲନ୍ତୁ ବିଚ୍ ପାଖକୁ ଯିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କ'ଣ ହେଲା। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ବର୍ତ୍ତମାନ ବହୁତ ସେଠି ବାଟରୁ ଓହ୍ଲେଇକି ବହୁତ ବାଟ ଚାଲି ଚାଲି ଆସିଲୁନି ଆମେ, ଗୋଡ଼ ହାତ ବିନ୍ଧିଲାନି। ଏବେ ପହଞ୍ଚା ପହଞ୍ଚି ହେଇଗଲେନି ଆମେ। ଆମେ ବିଚ୍ ପାଖରେ ପହଞ୍ଚିଗଲୁ, ଫୋର୍ଟ କୋଚି ବିଚ୍। କେତେ ଭଲ ଲୋକେସନ୍ ଦେଖ, କେତେ ସୁନ୍ଦର ସୁନ୍ଦର ଲୋକେସନ୍ ଗୁଡ଼ା। ଫୋର୍ଟ କୋଚି ବିଚ୍ ପାଖରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଏବେ। ହଁ ଭାଇ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ ହେଲା। ସେୟାର ସବସ୍କ୍ରାଇବ୍ କଲେ, ଭିଡ଼ିଓ ଗୁଡ଼ା ଆପଣମାନେ ସେୟାର କଲେ ମୁଁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି କି ମୁଁ ଆଣିବି, ଭଲ ଲାଗିବ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆପଣମାନେ ସପୋର୍ଟ ତ କରୁନାହାନ୍ତି କି, ବିଶେଷ କରିକି ନିଜ ଲୋକମାନେ ସପୋର୍ଟ କରୁନାହାନ୍ତି, ଆଉ ପର ଲୋକକୁ କହି କ'ଣ ଲାଭ? ନିଜ ସାଙ୍ଗସାଥି ମାନେ ତ ଇଏ ଇଗୋ ଆଟିଟ୍ୟୁଡ଼ରେ କରୁନାହାନ୍ତି କି ଯଦି ମୁଁ ଯଦି ତାଙ୍କ ଗୋଟେ ସେୟାର ଇଏରେ ଯଦି ମୁଁ ସେଲିବ୍ରିଟି ହେଇଗଲି, ତାଙ୍କ ଇଏ ଛାଡ଼, କହିବିନି ସେ କଥା କିଛି। ଆଉ ଆପଣମାନେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓ। ମୁଁ ଆପଣମାନଙ୍କୁ କରିଲେ ସିନା ମୁଁ ଭଲ ଭଲ ଭିଡ଼ିଓ ଆଣିକି ଦେବି ଆପଣମାନଙ୍କୁ, ଇଚ୍ଛା ହେବ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ମୁଁ ତ କିଛି ଖରାପ ଭିଡ଼ିଓ ପକାଉନି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଇଏ ହେଉଛି। ତୁମେ ବଡ଼ ବଡ଼ ୟୁଟ୍ୟୁବର ଆଗକୁ ସପୋର୍ଟ କରୁଛ, ୟୁଟ୍ୟୁବ ବଡ଼ ବଡ଼ ୟୁଟ୍ୟୁବର ବାଲାମାନଙ୍କୁ। ଆମକୁ ବେଳେ ସପୋର୍ଟ କରିକି ଦେଖ ଛୋଟିଆ ବାଲାକୁ। ଛୋଟ ୟୁଟ୍ୟୁବରକୁ ଥରେ ସପୋର୍ଟ କରିକି ଦେଖ, ତାପରେ ଦେଖିବ। ତମେ ବି ସେଇ ବଡ଼ ୟୁଟ୍ୟୁବରକୁ ମାନେ ସପୋର୍ଟ କରି କରି ତ ତାକୁ ଛୋଟ ଥିଲା ତାକୁ ତ ବଡ଼ କରେଇଛ ନା, ସେଥିପାଇଁ ଆଉ ଜଣଙ୍କୁ ତ ଆଗକୁ ବଢ଼ିବାକୁ ଦିଅ। ତ ବର୍ତ୍ତମାନ ବେଶୀ କିଛି କହିବିନି, ଯାହାର ଇଚ୍ଛା ହେବ କରିବେ, ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବେ। ଯାହାର ନ ଇଚ୍ଛା ନାହିଁ ଦେଖିକି ବି ଯାଆନ୍ତୁ, ଧନ୍ୟବାଦ। ଯେଉଁମାନେ କରୁଛନ୍ତି ବି ଧନ୍ୟବାଦ, ଯେଉଁମାନେ ଦେଖୁଛନ୍ତି ବି ଧନ୍ୟବାଦ, ଯେଉଁମାନେ ନ ଦେଖୁଛନ୍ତି ତାକୁ ବି ଧନ୍ୟବାଦ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଆମେ ବର୍ତ୍ତମାନ ପହଞ୍ଚିଗଲୁନି ବିଚ୍ ପାଖରେ। ହଁ, ଏଇଟା ହେଉଛି ବିଚ୍। ଆମେ ଗାଡ଼ିରେ ଆଇଲେ ଏପଟ ଦେଇକି ଆସୁ, ଗାଡ଼ିରେ ଏପଟ ଦେଇକି ଆସୁ। ସେଇଟା ଦେଖନ୍ତୁ ୱାଟର ମେଟ୍ରୋ। ଏଇଟା ହେଉଛି ୱାଟର ମେଟ୍ରୋଟା, ମାନେ ପାଣି ତଳ, ଜାହାଜ ପାଣି ତଳ ଦେଇକି ଯିବ, ବୁଝିଲ? ଏଇଟା ହେଉଛି ୱାଟର ମେଟ୍ରୋ। ତାର ଇଏଟା ଷ୍ଟେସନଟା, ତା ଭିତରେ ଟିକଟ ଫିକଟ କାଟିକି ଭିତରେ ମାନେ ଯିବାକୁ ପଡ଼ିବ। ଆମେ ଆଇଲୁ ସାଧା ଇଏରେ ବୋଟ୍ରେ ଆଇଲୁ। ଏଇଟା ୱାଟର ମେଟ୍ରୋ, ମାନେ ପାଣି ତଳେ, ପାଣି ଭିତରେ ଦେଇକି ଯିବ। ତ ସେଇଟା ଦେଖିଲେ। ସନ୍ଧ୍ୟାବେଳେ ଟାଇମ୍ ଆଜି ଗୁଡ୍ ଫ୍ରାଇଡେ ଅଛି ନା, ବହୁତ ଭିଡ଼ ହେଇଛି ସନ୍ଧ୍ୟାବେଳେ। ଗୁଡ୍ ଫ୍ରାଇଡେ ଛୁଟି ଅଛି ଏଠି, ଗୁଡ୍ ଫ୍ରାଇଡେ ଛୁଟି ଅଛି ବୋଲି ବହୁତ ଲୋକ। ହେଲା ଦେଖ। ଏଠି ମାଛ ଫାଛ ଧରନ୍ତି ସବୁ। ଏଟା ସବୁ ମାଛ ଧରିବା ଇଏ ଷ୍ଟାଣ୍ଡ ପୁରା, ଜାଲ ପକେଇ ମାଛ ଧରନ୍ତି, କେରଲା ଷ୍ଟାଇଲ୍ ମାଛ ଧରିବା ଷ୍ଟାଇଲ୍। ମାଛ ଫାଛ ବି ବିକ୍ରି ହେଉଛି, ମାଛ ସବୁ। ଏଇଟା କ'ଣ ଭେଟି ମାଛ ଗୁଡ଼ା, କେତେ ବଡ଼ ବଡ଼ କଙ୍କଡ଼ା। କେତେ?
ଗୋଟେ କିଲୋ ଖାସି ମାଂସ ଦାମ।
ଖାସି ମାଂସ ଖାଇବ ଦେବେ। ଖାସି ମାଂସର କିଛି, ଏଗୁଡ଼ା ଗୋଟେ ସି ଫୁଡ୍, ମାନେ ଦେଶୀ ଜିନିଷ, ସାଙ୍ଗେ ସାଙ୍ଗେ ମାରା, ମାନେ ସମୁଦ୍ରରୁ ଧରା ହେଉଛି, ଏଠି ବିକ୍ରି ହେଉଛି। ହେଲା, ସେଗୁଡ଼ା ଖାଇବ ନା ଖାସି ମାଂସ ଖାଇବ? ମାଇ ଛେଳି ବିକି, ମାଇ ଛେଳି ଗୋଳେଇ ଦେଇଥିବ, ସେଗୁଡ଼ା ସବୁ ଖାଇବ। ଛି, ଖାସି ମାଂସ। ଛୋଟ ପିଲାଟା ମୋତେ ଦେଖୁଛି, ସେ କହୁଛି କ'ଣ କରୁଛି ମୋବାଇଲ, ସେ ଦେଖୁଛି ମୋତେ। ଓଇ, ଦେଖିକି ଚାଲ, ଝିଅ ଦେହରେ ଭିଟି ହେଉଛି। ହେଲା, ଦେଖିକି ଚାଲା ହୁଏନି ଗୋଟେ। ହଁ, ମାନେ ଜାଣୁ ଜାଣୁ ଭିଟଉଛନ୍ତି ଝିଅମାନଙ୍କ ଦେହର। ହେଲା, ଏଠି ଫୁଟକୁଚିର ଧରିକି ବାଡ଼େଇବ, ମୁଁ ଆମର କିସ କରିବା କୁହ? ହଁ, କେତେ ଭିଡ଼ ଆଜି, ଗୁଡ୍ ଫ୍ରାଇଡେ ବୋଲି ପୁରା ଭିଡ଼। ହେଲା, ଚାଲିବନି। ହଁ, ଲୋକମାନେ ବୁଲିବାକୁ ଆସିଛି ସବୁ। ହେଲା, ଏଇଟା ବାବୁ ତୁମର ବୋଉ ପାଇଁ ନେବ ଏଇଟା। ହଁ।
हम जब मेरे सब शादी करेंगे उस टाइम।
आप जब शादी करेंगे उस टाइम में लेगा। ଆମେ ସେଇପଟ ଦେଇକି ଆସିଲୁ, ସେପଟ ଦେଇକି ବୁଲି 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 ସେପଟ ଦେଇକି ପହଞ୍ଚିଲୁ ଆମେ। ଦେଖ, ଏଇଟା ଟୋଟାଲ ଉପରେ ସମୁଦ୍ରଟା।
कितना रुपया?
कितना रुपया भाई? 50 रुपया। 40।
40 कौन सा है?
मैं नहीं खाऊंगा ये, मेरे को नहीं चाहिए, मैं नहीं खाता हूँ ये। ମୁଁ ଖାଇନି, ମୁଁ ଖାଇନି ଏଗୁଡ଼ା ସବୁ। ଆଉ ଚଲ ସେଠି, ଚଲ କିସ ଖାଇବା, ଚଲ ସେଠି ଆଉ ଗୋଟେ, ଚଲ କିସ ଖାଇବା। ହେଉଛି ବ୍ରିଟିଶ ମାନଙ୍କର ଟାଙ୍କ, ଏଇ ଯେଉଁ ବମ୍ ଫମ୍ ଫୁଟଉଥାଏ ତା ଟାଙ୍କ ଗୁଡ଼ା ଏଗୁଡ଼ା ସବୁ। ହେଲା, ବ୍ରିଟିଶ, ଆମର ବ୍ରିଟିଶ କାଳରେ ଏଗୁଡ଼ା ସବୁ, ଇଂରେଜ ମାନେ ଏଗୁଡ଼ା ସବୁ ଇଏ ବନେଇଥିଲା। ହଁ, ବିଲି ଛୁଆଟା ନେଇ ଆଉ ତୁମର କଟିଆ ଛୁଆ ଏନେ ଦେବ ସେଇଟା।
ନାଇସ୍ ଲାଗୁଛି ବହୁତ।
ହଁ, ଭଲ ଲାଗୁଛି, ମୁଁ ବି ଜାଣେ। ଦେଖ, ଏଇସବୁ ଦେଖିଲେ ତୁମେ ମାନେ ସବୁ ଲାଇକ୍ କରିବ, ମୁଁ ଜାଣିଛି।
ସନ୍ଧ୍ୟାବେଳେ ରାତିରେ ଭ୍ୟୁ ବଢ଼ିଆ ରଖ ନା ଏଠି, ମାନେ ଲାଇଟ୍ ଫାଇଟ୍ ଜଳୁଛି, ଜବରଦସ୍ତ ଲାଗୁଛି।
ବେଶୀ ବି ବଢ଼ିଆ।
ହେଲା, ହଁ, ଜବରଦସ୍ତ।
ଆରେ ମୁଁ ଦେଖିନି ଆର ହଜାରଟା ଭ୍ୟୁ ଅଛି।
ହଁ, ଦେଇକି ମୋତେ ସେଦିନ ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, ମୋତେ କିଛି କହୁଛ ତୁମେ ତୁମ ମୋବାଇଲ ଦେଖ ବା। ଆରେ ତୁମ କତି ଯାଇଛି, ତୁମେ ନିଜ ମୋବାଇଲ ଦେଖିବ ତାହେଲେ।
ଦେଖିବା କେମିତି କି ଛାଡ଼ିଛି।
ହଁ, କେମିତି ସେ ତୁମ ମୋବାଇଲ ଦେଖିପାରିବନି ତ ହେଲା।
ମୋବାଇଲ ଦେଖିବା।
ହଁ, ହଇରାଣିଆ ଲୋକ ତୁମେ ହେଲା, ବୁଝିଲା? ଆଇସ୍କ୍ରିମ୍ ଖାବନି? କଟିଆ ଛୁଆର କଣ ଆଇସ୍କ୍ରିମ୍ ଚୁଚିବ ନବନି? ଭଲ ଲାଗୁନି? ଦେଖ, ଆହ କି ପାଗ ଦେଖ ତ। ଉଫ୍। ଆସ ଆସ, ଏଇଠି ଟିକେ ଛିଡ଼ା ହବ, ଆସ। ହଁ, ଯାଉ, ଧର ଟିକେ ଏଇଟା। ଆମର ଗୋଟେ ମୁଁ ଗୋଟେ ଭିଡ଼ିଓରେ ନାହିଁ। ଏଇଠି ଆଗରୁ ପାଖକୁ ଆସ। ଏଇଠି ଆଗରୁ ଆମର ଏଇଠି ସବୁ ବାଲି ଥାଏ ହେଲା। ଏଗୁଡ଼ା ସବୁ ବାଲି ଥାଏ।
ଜୁଆର ହେଇଛି।
ଏଗୁଡ଼ା ସବୁ ବାଲି ଥାଏ, ପୁରା ଆଗରୁ ଆସି ଆମର ଫଟୋ ଉଠେଇଥିଲେ। ହଁ, ସେତେ ବାଟ ପୁରା ବାଲି ଥାଏ।
ଜୁଆର ଚାଲିছে।
ଆମର ଆଇଲେ ବୁଲିକି ଆସ। ଏପଟେ ବୁଲି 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 ସେପଟେ ଦେଇ ପହଞ୍ଚିଲେ, ବୁଝିଲ? ଜାଣିପାରିଲ କେପଟେ ଦେଇ ଆଇଲେ? ଜାଣିପାରିଲ? ହଁ, ସେପଟେ ଦେଇ ଆଇଲେ।
ଘୁରିକି ଆସିଛି।
ହେଲା, କେପଟେ ଦେଇ ଆଇଲେ ବୁଲିକି କୁହ।
ପାଇ ଦେଇକି ଏଇଠି ପାଇ ଦେଇକି ବୁଲି ବୁଲିକି ପାଇ ଦେଇକି।
ହଁ, ଦେଇଛ ଶୁଆ ଜବରଦସ୍ତ ଦେଖାଯାଏ ତା, କେତେ ସୁନ୍ଦର ଦେଖାଯାଉଛି। ଉଫ୍।
ସେ ପାଖକୁ ବୁଲିକି ଆସିବା।
କେ ପାଖରୁ? ଏଇଟା ହେଉଛି ୱାଟର ମେଟ୍ରୋ। ଏଠି ଆମର ୱାଟର ମେଟ୍ରୋ ମାନେ କ'ଣ କହିବି କହିଲ, ଇଏ ଉପରେ ମାନେ ଯେଉଁ ଚାରିତାଲା ପାଞ୍ଚ ତାଲା ବିଲ୍, ମାନେ ଇଏ ଗୁଡ଼ା ଯେଉଁ ଜାହାଜ ଗୁଡ଼ା, ବଡ଼ ଜାହାଜ, ତା ପାଇଁ ଏଇଟା ଟିକଟ ଅଛି। ଏଇଟା ୱାଟର ମେଟ୍ରୋ କାଉଣ୍ଟରଟା ପୁରା ଟୋଟାଲ। ଆହା, ଏଇଟାରେ ଆମେ ଯିବୁ ବୋଲି ଭାବୁଛୁ। କ'ଣ ପଚାରିବା, ଏଇ ତା ଭିତରକୁ ଯିବା। ଟିକଟ ଏଣ୍ଟ୍ରି ଫିସ୍ କେତେ କିଏ ଜାଣି, ପଚାରିକି ଦେଖିବା କେତେ ଅଛି ଟିକଟ। ଖାଲି ଏବେ ବୁଲାବୁଲି ସରିଲା, ସବୁ ବୁଲାବୁଲି ସାରିକି ସବୁ ଯାଉଛୁ। ସମସ୍ତେ ବସିଛନ୍ତି, ସାଙ୍ଗମାନେ ବି ସବୁ ବସିଛନ୍ତି। ଆଉ ଜଣେ ସେ ଝିଅକୁ ଖାଲି ଯାଉଛି ହେଲା, ଆଉ ଜଣେ ଇଏ ଖାଲି ଝିଅକୁ, ଖାଲି ଝିଅ କେଇଠି ସେ ସେଇଆଡ଼ୁ ଯାଉଛି ହେଲା। ଆଉ ଇଏ ଶାନ୍ତ ସରଳ ଲୋକ ଭାଇ ହେଲା, ଇଏ ବାହାସାହା ଲୋକ, ଇଏ ବାହା ହେଇନାହିଁ କରି ଖାଲି ଝିଅ ଗୁଡ଼ାକୁ ଯାଉଛି। ହଁ, ବୁଲାବୁଲି ସବୁ ତ ସରିଲା, ଏବେ ଯାଉଛୁ ରୁମ୍କୁ। ଆଉ ଏଟା ରାତିରେ ଭିଉଟା, ଦିନ ଭିଉଟା ଦେଖିଥିଲେ, ଏଟା ରାତିରେ ଭିଉଟା ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ, ସବସ୍କ୍ରାଇବ୍ ବି କରିବେ। ତ ଏବେ ରଖୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ବର୍ତ୍ତମାନ ବୁଲୁ ବୁଲୁ ରାତି ହେଇଗଲାନି, ବହୁତ ରାତି ହେଇଗଲାନି। ବର୍ତ୍ତମାନ ଘର ପାଖକୁ ରୁମ୍କୁ ଯିବା। ତ ଭିଡ଼ିଓଟା ଆଉ ବେଶୀ କିଛି କରିବାନି, ଭିଡ଼ିଓଟା ଲଙ୍ଗ୍ ହେଇଯାଇଥିବ। ଆଉ ଆପଣମାନେ ନିଶ୍ଚିତ ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ତ ଦେଖିଥିବେ। ଦେଖିଲେ ଭିଡ଼ିଓଟା କେମିତି ଲାଗିଲା, ଆପଣମାନଙ୍କୁ ଭଲ ଲାଗିଥିବ ଯଦି ନିଶ୍ଚିତ ଭିଡ଼ିଓଟାକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଜରୁର କରିବେ। ଆପଣମାନଙ୍କୁ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ଏଇଠି ଭିଡ଼ିଓଟା ମୁଁ ଶେଷ କରୁଛି, ଏଇଠି ରଖୁଛି। ଆଉ ରାତି ହେଇଗଲାନି, ଆମେ ରୁମ୍କୁ ଯିବୁ। ତ good night, bye bye, take care, good, Jay Jagannath.